ଯେ ଯାହା ପ୍ରାରମ୍ଭିକ ଭାବରେ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି, ସେଇ ଟ୍ରାକ୍ ଦେଇ, ସେଇ ମାନେ ସେଇ ବାଟ ଦେଇ ବାତ୍ୟାଟି ଆଗକୁ ଅଗ୍ରସର ହେଉଛି ନା ନାହିଁ, ନା ସେଇଥିରେ ଟିକେ 19-20 ଫରକ ରହୁଛି? କାରଣ ସେ ସମ୍ଭାବନାର ଯେଉଁ ବିଜ୍ଞାନ ରହିଛି, ସମ୍ଭାବନା ଭିତରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ହୋଇଥାଏ। ଆମେ ବିଗତ ବର୍ଷରେ ମଧ୍ୟ ଦେଖିଛେ। ଏଭଳି ସ୍ଥିତି କୁ ଆମକୁ ମାନେ ମୁକାବିଲା କରିବା ଲାଗି ପୂର୍ବ ପ୍ରସ୍ତୁତି ନିହାତି ଆବଶ୍ୟକ। ତେଣୁ ଟ୍ରାକ୍ ବଦଳେଇବ କି ଭୀଷଣ ବାତ୍ୟା? କାରଣ ଗତକାଲି ପର୍ଯ୍ୟନ୍ତ ଆମେ ଯେମିତି ଆଲୋଚନା କରୁଥିଲେ, ଏଇ ସିଷ୍ଟମଟି ବାତ୍ୟାରେ ପରିବର୍ତ୍ତିତ ହୋଇପାରେ, କିନ୍ତୁ ଆଜି ଦେଖୁଛେ ଯେ ଯେଉଁଭଳି ଆକଳନ କରାଯାଉଛି, ଭୀଷଣ ବାତ୍ୟାରେ ଏହା ପରିବର୍ତ୍ତିତ ହେବ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଅର୍ଥାତ୍ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡେଟ୍ସ ଯେତେବେଳେ ଆସୁଛି, ତେଣୁ ଟ୍ରାକ୍କୁ ନେଇ ମଧ୍ୟ ଆହୁରି କନସେନସସ୍, ସଙ୍ଗତିର ଆବଶ୍ୟକତା ରହିଛି। ଆମେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଟ୍ରାକ୍ କଥା କୁହାଯାଉଛି, ଗତିପଥ ଏବଂ ତୀବ୍ରତା ଯେଭଳି ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ଯଦି ଏସ୍କାଲେଟ୍ କରିପାରେ, ବଢ଼ିପାରେ, ତାହେଲେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଯାଇପାରେ। ଆପଣ ମଧ୍ୟ ଆଲୋଚନା ଗତକାଲି କରୁଥିଲେ ଆଉ ସେଇ ସ୍ଥିତି ହିଁ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆଇଏମ୍ଡି ମଧ୍ୟ ସେଇ ଆକଳନଟି କରୁଛି। କିନ୍ତୁ ଟ୍ରାକ୍ କଥା ଯାହା କୁହାଯାଉଛି, ସେଇଭଳି ରହିବ ନା ଟିକେ ବଦଳିବ, ବା ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ ତାପରେ ଯେତେବେଳେ ଓଡ଼ିଶାକୁ ପ୍ରଭାବିତ କରିବା ଆରମ୍ଭ, ତା ପୂର୍ବରୁ ଯଦିଓ ପ୍ରଭାବିତ କରୁଛି ଓଡ଼ିଶାକୁ, କିନ୍ତୁ ଯେଉଁଭଳି ମାଲକାନଗିରି ଯେଉଁ ଟ୍ରାକ୍ରେ ରହୁଛି, ତେଣୁ ତାର ପ୍ରଭାବ ଯେତେବେଳେ ପଡ଼ିବ, ଧୀରେ ଧୀରେ ଏହାର ଗତିପଥ ଅନ୍ୟ କାରକ ଯୋଗୁଁ ବଦଳିପାରେ କି?
ଦେଖନ୍ତୁ, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ବିଜ୍ଞାନ ହିସାବରେ ଯିବା, ନିଶ୍ଚିତ ଭାବେ ବାତ୍ୟା ୟାର ବର୍ତ୍ତମାନ ତ ବାତ୍ୟା ଫର୍ମେସନ ହେଇନି, କିନ୍ତୁ ଆଣ୍ଟିସିପେଟେଡ ଯୋଉ ସାଇକ୍ଲୋନିକ ଷ୍ଟର୍ମ ବାତ୍ୟା ରହିଛି, ସେଟାର ସ୍ୱାଭାବିକ ଗତି ଯେକୌଣସି ସିଷ୍ଟମ ମାନେ ବିଜ୍ଞାନ ଅନୁସାରେ ତାର ପଶ୍ଚିମ ଉତ୍ତର ପଶ୍ଚିମ ହିଁ ହେଇଥାଏ ଉତ୍ତର ଗୋଲାର୍ଦ୍ଧରେ, ଯୋଉଟା କି ସ୍ୱାଭାବିକ ଗତି ଯେକୌଣସି ମାନେ ଲାର୍ଜ ସ୍କେଲ ସିଷ୍ଟମ ବା ଇଣ୍ଟେନ୍ସ ସିଷ୍ଟମର। ତ ବର୍ତ୍ତମାନ ତାର ସ୍ୱାଭାବିକ ଗତି ସେ ସ୍ୱାଭାବିକ ଗତିରେ ହିଁ ଚାଲିଛି। ଅର୍ଥାତ୍ ଯୋଉ ଆପଣଙ୍କର ବଙ୍ଗୋପସାଗର ତଥା ମିଆଁମାର ପାଖରେ ଗୋଟେ ଗୁରୁଚାପ ବଳୟ ରହିଛି, ତାର ପ୍ରଭାବ ଯୋଗୁଁ ସେ ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତ ଆସ୍ତେ ଆସ୍ତେ ଆନ୍ଧ୍ରପ୍ରଦେଶ ମୁହାଁ ମାନେ ସେ ହଉଛି ଏବଂ ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳକୁ ସେ 28 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ଯୋଉ ଅଞ୍ଚଳ ଅଛି ସେଠିକି ଆସିବ। ତ ସେଇ ସମୟ ବେଳକୁ ଆପଣଙ୍କର 28 ତାରିଖ ହେଇଯାଇଥିବ। ବର୍ତ୍ତମାନ 27 ତାରିଖ ତଥା 28 ତାରିଖ ବେଳକୁ ଗୋଟେ ପଶ୍ଚିମା ଝଡ ମଧ୍ୟ ଉତ୍ତର ପଶ୍ଚିମ ଭାରତ ଆଡକୁ ଆସୁଛି। ସେ ଆସ୍ତେ ଆସ୍ତେ ପାକିସ୍ତାନ ତଥା ମାନେ ଆପଣ ଇରାନ ଦେଇକି ସେ ଆସ୍ତେ ଆସ୍ତେ ଆସିବ। ତ ଯୋଉ 27 ତାରିଖ ବେଳକୁ ପଶ୍ଚିମା ଝଡଟି ଆସିବ, ତାର ଇଣ୍ଟରାକ୍ସନ ୟା ସହିତ ମଧ୍ୟ ହଉଛି। ତ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଇଣ୍ଟରାକ୍ସନ ଆପଣଙ୍କର ଆଫ୍ଟର ଲ୍ୟାଣ୍ଡଫଲ କୋଉଠି ହେବ? ବର୍ତ୍ତମାନ ତ କାଲି ଥିଲେ ଆମେ ପ୍ରଶ୍ନ ପଚାରିଲେ ଯେ ବିଫୋର ଲ୍ୟାଣ୍ଡଫଲ ପ୍ରକ୍ରିୟାରେ ଆପଣଙ୍କର ଇଣ୍ଟରାକ୍ସନ ହବ କି ଆଫ୍ଟର ଲ୍ୟାଣ୍ଡଫଲ। ବର୍ତ୍ତମାନ ଲାଗୁଛି ଆପଣଙ୍କର ଆଫ୍ଟର ଲ୍ୟାଣ୍ଡଫଲ ପ୍ରକ୍ରିୟାରେ ଆପଣଙ୍କର ପଶ୍ଚିମା ଝଡର ଇଣ୍ଟରାକ୍ସନ ହବ। ତ କୋଉ ଜାଗାରୁ ହବ ସେଇଟା ବର୍ତ୍ତମାନ ଆମେ ଦେଖିବାକୁ ପଡିବ। ମେନଲି ଆପଣଙ୍କର ଆସ୍ତେ ଆସ୍ତେ ସିଷ୍ଟମଟା ଯେତେବେଳେ କାକିନାଡା ପାଖାପାଖି ଅଞ୍ଚଳ ଦେଇକି ସେ କ୍ରସ୍ କରିବ ଆଗକୁ, ନିଶ୍ଚିତ ଭାବେ ଛତିଶଗଡ ଏବଂ ଓଡିଶା ଯୋଉ ରହୁଛି ପାଖାପାଖି ଅଞ୍ଚଳ, ସେଇ ପାଖାପାଖି ଅଞ୍ଚଳରୁ ହିଁ ପଶ୍ଚିମା ଝଡ ଇମ୍ପାକ୍ଟ ଷ୍ଟାର୍ଟ ହଉଛି। ତ ସେ ଏଇଦର ଛତିଶଗଡ, ଉତ୍ତର ଛତିଶଗଡ ଦେଇକି ଯିବ କିମ୍ବା ଆପଣଙ୍କର ପଶ୍ଚିମ ଓଡିଶା ଦେଇକି ଯିବ। ବର୍ତ୍ତମାନ
ଉପର ମୁଣ୍ଡରେ ବି ବର୍ଷା କରିବ।
ହଁ, ନିଶ୍ଚିତ ଭାବେ ବର୍ଷାର ପ୍ରଭାବ ଓଡିଶାରେ ମୁଖ୍ୟତଃ ପଶ୍ଚିମ ଜିଲ୍ଲା ମାନଙ୍କରେ ହିଁ ଅଧିକା ରହିବ, ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ହିଁ ରହିବ ଅଧିକା। ତ ଉପର ମୁଣ୍ଡରେ ଆପଣଙ୍କର ମହାନଦୀରେ ଜଳସ୍ତର ବୃଦ୍ଧି ହବ ହିଁ, କାରଣ ଛତିଶଗଡ ବହୁତ ମାତ୍ରାରେ ବର୍ଷା ପାଇବ। ତାର ଇଣ୍ଟେନ୍ସ କନଭେକ୍ଟିଭ ଆକ୍ଟିଭିଟି ପଶ୍ଚିମ ଦିଗରେ, ଦକ୍ଷିଣ ପଶ୍ଚିମ ଦିଗରେ ଯେକୌଣସି ସିଷ୍ଟମରେ ହେଇଥାଏ, ତ ତାର ମ୍ୟାକ୍ସିମମ୍ ଜୋନ୍ ଛତିଶଗଡରେ ଆସିଛି ଯେହେତୁ, ତ ଛତିଶଗଡରେ ବି ଭଲ ବର୍ଷା କରେଇବ। ପବନର ମାତ୍ରା ଓଡିଶାରେ ରହିବ ଆପଣଙ୍କର ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡା, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, ନୂଆପଡା ଏଇସବୁ ଜିଲ୍ଲା ମାନଙ୍କରେ ପବନର ମାତ୍ରା 70, 80 କିମ୍ବା ଗଷ୍ଟିଂ ଅପ୍ ଟୁ 80 ମାନେ 90 ମଧ୍ୟ ଯାଇପାରେ ମୁଖ୍ୟତଃ 28 ତାରିଖ ବେଳକୁ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଅପ୍ ଟୁ ଗୋଟେ କ୍ଲାରିଫିକେସନ ଆସିଯାଇଛି ଯେ ଆପଣ ଲ୍ୟାଣ୍ଡଫଲ ପ୍ରକ୍ରିୟା କୋଉଠି ହବ। ଆଉ ଆଜି ସନ୍ଧ୍ୟା କିମ୍ବା କାଲି ମାନେ କିଛି ଘଣ୍ଟା ଭିତରେ ଆମେ ଆଉ ଟିକେ କ୍ଲାରିଫିକେସନ ଆଣିପାରିବା।
ମାନେ ଆମେ ଦେଖୁଛେ ଯେ ଯେଉଁଭଳି ୱିଣ୍ଡି ପକ୍ଷରୁ ମାନେ ଯେଉଁ ECMWF ହଉ ବା GFS ଆମେରିକୀୟ ମଡେଲ ରହିଛି, ଗୋଟେ ୟୁରୋପୀୟ ମଡେଲ, ସେ ଭିତରେ ଟିକେ ମାନେ ଯଦିଓ କନସେନସସ୍ ଆସିଛି, କିନ୍ତୁ ସେଥିରେ ଟିକେ ପ୍ରଭେଦ ମଧ୍ୟ ରହୁଛି। GFS ଟିକେ ଷ୍ଟଲ୍ଡ କରୁଛି ସିଷ୍ଟମଟିକୁ, ସ୍ଥିର ରହୁଛି କିଛି ସମୟ ଲାଗି। ସେଠି ସମ୍ଭାବନା ରହୁଛି କି ଆହୁରି ଏହା ଇଣ୍ଟେନ୍ସିଫାଇ ହୋଇପାରେ, ସେଥିପାଇଁ ଟିକେ କନସେନସସ୍ ଆସୁନାହିଁ କି?
ହଁ, ଦେଖନ୍ତୁ, ବର୍ତ୍ତମାନ ସିଷ୍ଟମ ତ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ ବୋଲି ଭାରତ ପାଣିପାଗ ବିଭାଗ ତରଫରୁ ଅଲରେଡି ଆଣ୍ଟିସିପେସନ ରହିଛି। ତ ଯେହେତୁ ସିଷ୍ଟମଟା ଆପଣଙ୍କର ଯୋଉ ରହିଛି ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ସମୁଦ୍ରରେ ଭଲ ଅଛି, 70ରୁ 80 କିଲୋ ଜୁଲ, ଏବଂ ଭର୍ଟିକାଲ ୱିଣ୍ଡ ସିୟର ମଧ୍ୟ କମ ରହୁଛି, ମାନେ ବାୟୁମଣ୍ଡଳରେ ଯୋଉ ପବନର ପ୍ରଭେଦ ତଳ ଉପର ବାୟୁମଣ୍ଡଳ ଭିତରେ, ସେଥିପାଇଁ ସିଷ୍ଟମଟା ଇଣ୍ଟେନ୍ସିଫାଇ ହଉଛି, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ମଧ୍ୟ ଷ୍ଟେଟ୍ ଯାଉଛି। କିନ୍ତୁ ପାଖାପାଖି ଯେତେବେଳେ ଆସୁଛି, ମୁଖ୍ୟତଃ ଆନ୍ଧ୍ରପ୍ରଦେଶ, ସେତେବେଳକୁ ତାର ଆଉଟର ବ୍ୟାଣ୍ଡ ଗୁଡାକ ଯେହେତୁ ଆନ୍ଧ୍ରପ୍ରଦେଶର ଅଧିକାଂଶ ଅଞ୍ଚଳରେ ବାଜିବ ତଥା ପଶ୍ଚିମା ଝଡ଼ ମଧ୍ୟ ଆସୁଥିବ, ତ ସେଇଥିପାଇଁ ତାକୁ ଆଉ ସେତେ ସୁଯୋଗ ମିଳୁନି ଅଧିକା ଇଣ୍ଟେନ୍ସିଫାଇ ହେବାକୁ। ତ ସେଥିପାଇଁ ସିଷ୍ଟମଟା ୱିକ୍ ହଉଛି ଏବଂ ସାଇକ୍ଲୋନିକ ଷ୍ଟର୍ମ ରୂପେ ମଧ୍ୟ ଯିବାର ଚାନ୍ସେସ୍ ରହିଛି। ତ ବର୍ତ୍ତମାନ ମଧ୍ୟ ଆମେ 2-3 ଦିନ ଲିଡ୍ ଟାଇମରେ, ମାନେ ଲିଡ୍ ପିରିୟଡ ଆମେ ନେଇକି ଚାଲୁଛେ। ତ ସେଥିପାଇଁ ଏବେ ବର୍ତ୍ତମାନ ଯାହା IMD ତରଫରୁ ଆସିଛି, ସେଇଥିରେ ମଧ୍ୟ ଫୋରକାଷ୍ଟରେ ଅପଡେଟ୍ ଆସିବ, ଫୋରକାଷ୍ଟ ମଧ୍ୟ ଚେଞ୍ଜ ହବ ଆସ୍ତେ ଆସ୍ତେ। ତ ସେଇ ଅପଡେଟ୍ ଅନୁସାରେ ହିଁ ଆମକୁ ଯିବାକୁ ପଡିବ। ଏବେ ଏମିତି ନୁହଁ ଯେ ଏଇଟା ଯୋଉଟା ଫୋରକାଷ୍ଟ ଆସିଲା ସେଇଟା ହିଁ 100%, ସେମିତି ନୁହଁ। ଫୋରକାଷ୍ଟର ଚେଞ୍ଜ ହେଇଥାଏ, ବର୍ତ୍ତମାନ ଅପଡେଟ୍ ହବ ଆସ୍ତେ ଆସ୍ତେ। ଯୋଉ ପଶ୍ଚିମା ଝଡ଼ର ଇମ୍ପାକ୍ଟ କୋଉ ଜାଗାରୁ ପଡୁଛି, ସେଇଟାକୁ ଆମକୁ ଦେଖିବାକୁ ପଡିବ ମୁଖ୍ୟତଃ। ତା ଅନୁସାରେ ଓଡ଼ିଶା ଭଲ ବର୍ଷା ମଧ୍ୟ ଆପଣଙ୍କର 28 29 ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।